ନେଇ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। କେନ୍ଦ୍ରାପଡ଼ା ଜନସଭାରେ ପୂର୍ବତନ ସାଂସଦଙ୍କ ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ମୁଁ ଜଣେ ବ୍ୟକ୍ତିଙ୍କୁ 10 ବର୍ଷ କେନ୍ଦ୍ରାପଡ଼ା ଦାୟିତ୍ୱ ଦେଇଥିଲି। ସେ କେନ୍ଦ୍ରାପଡ଼ା ପାଇଁ କିଛି ନ କରି ନିଜ ପାଇଁ ସବୁ କଲେ। ନିଜ ପାଇଁ ଓ ନିଜ କମ୍ପାନୀର ଲାଭ ପାଇଁ କାମ କଲେ। ଦଳ ଓ କେନ୍ଦ୍ରାପଡ଼ା ସହିତ ବିଶ୍ୱାସଘାତକତା କଲେ। ଏଥର ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଓ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କେନ୍ଦ୍ରାପଡ଼ାରୁ ଜଣେକୁ ମୁଁ 10 ବର୍ଷ ସାଂସଦ ପଠାଇଲି। ସେ କେବଳ ନିଜ ପାଇଁ ପ୍ରଫିଟ ଲାଗି କାମ କଲେ। କେନ୍ଦ୍ରାପଡ଼ାବାସୀ ଓ ମତେ ବିଶ୍ୱାସଘାତ କଲେ। ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ବିଜେଡିର ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି, ଜଣେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଦୁଇଥର କେନ୍ଦ୍ରାପଡ଼ା ଦାୟିତ୍ୱ ଦେଇଥିଲେ। ତେବେ ସେ କେନ୍ଦ୍ରାପଡ଼ାକୁ ପୁଞ୍ଜି ଆଣିବାକୁ, ଯୁବକଙ୍କୁ ନିଯୁକ୍ତି ସୁଯୋଗ ଦେବାକୁ ଚାହିଁଲେନି। କେବଳ ନିଜ ସ୍ୱାର୍ଥ ପାଇଁ କାମ କଲେ, ନିଜର ପୁଞ୍ଜି ବଢ଼ାଇଲେ। 10 ବର୍ଷ ସାଂସଦ ଭାବେ ଥିବାବେଳେ ନିଜ କମ୍ପାନୀକୁ ବଢ଼ାଇଛନ୍ତି। ତାଙ୍କର ବିଶ୍ୱାସଘାତକତା ପାଇଁ ମୁଖ୍ୟମନ୍ତ୍ରୀ ବହୁତ ଆଘାତ ପାଇଛନ୍ତି। ଏପରିକି 10 ବର୍ଷ ହେଲା ପୂର୍ବତନ ସାଂସଦ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ କରୁଥିବା ପାଣ୍ଡିଆନ କହିଛନ୍ତି। ତାଙ୍କ ଟିଭି ଚ୍ୟାନେଲ ମଧ୍ୟ ସ୍ୱାସ୍ଥ୍ୟ ସମ୍ପର୍କରେ ଅପପ୍ରଚାର କରିଥିବା କହିଛନ୍ତି। କେନ୍ଦ୍ରାପଡ଼ାର ବିକାଶ ହେଉ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି। ବିଶ୍ୱର ସବୁଠାରୁ ବଡ଼ ଷ୍ଟିଲ୍ କମ୍ପାନୀ ନିପନ ଷ୍ଟିଲ୍ କେନ୍ଦ୍ରାପଡ଼ାରେ ନିବେଶ କରିବ। ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ଆପଣଙ୍କ ପାଖକୁ ଆସିଛନ୍ତି। ସ୍ୱାର୍ଥପର ଲୋକଙ୍କ ମିଛ ଗୁଜବ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
10 ବର୍ଷ ଜଣଙ୍କୁ ମୁଁ ସୁଯୋଗ ଦେଲି କେନ୍ଦ୍ରାପଡ଼ାର ସାଂସଦ ହେଇକି କେନ୍ଦ୍ରାପଡ଼ାକୁ ପୁଞ୍ଜିନିବେଶ ଆଣିବା ପାଇଁ, କେନ୍ଦ୍ରାପଡ଼ାକୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ, କେନ୍ଦ୍ରାପଡ଼ାର ଯୁବପିଢ଼ିମାନଙ୍କୁ ରୋଜଗାର ଦେବା ପାଇଁ। ସେ କିଛି କାମ କଲେ ନାହିଁ। ନିଜର ଇଣ୍ଡଷ୍ଟ୍ରିକୁ ବୃଦ୍ଧି କଲେ, ନିଜର ଇନଭେଷ୍ଟମେଣ୍ଟକୁ ବୃଦ୍ଧି କଲେ, ନିଜର ପ୍ରଫିଟକୁ ବୃଦ୍ଧି କଲେ। କେନ୍ଦ୍ରାପଡ଼ାବାସୀଙ୍କୁ ମୋତେ ବିଶ୍ୱାସଘାତ କଲେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଦୁଃଖ ଦେଇଥିଲା। 2015-16 ଟୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୁଜବ ସୃଷ୍ଟି କରିବା ଆରମ୍ଭ କଲେ। ଇଚ୍ଛା ଥିଲା ଜଲ୍ଦି ସେ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ଚୌକି ଲୋଭରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା, 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସର ନେତାଙ୍କର ଦେହ ଖରାପ ଅଛି ବୋଲିକି ସବୁ ଜାଗାରେ ପ୍ରଚାର କଲେ। ତାଙ୍କର ଘରୋଇ ଟିଭି ଯୋ ବି ଅଛି, ସେ ଟିଭି ଜରିଆରେ ସବୁ ଜାଗାରେ ଗୁଜବ ସୃଷ୍ଟି କଲେ।
ଯିଏ ଅଧିକ ଭୋଟ ଜିତିବ, ତାଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରିବେ। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରଚାର ବେଳେ ଏହା କହିଛନ୍ତି ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଶଙ୍ଖ ଚିହ୍ନକୁ ଜିତାଇବାକୁ ବିଜୁ ପରିବାରରେ କମ୍ପିଟିସନ ଆରମ୍ଭ ହୋଇଛି।
ଜଗତସିଂହପୁର ଜିଲ୍ଲାରେ କିଏ ସବୁଠୁ ଅଧିକ ମାର୍ଜିନରେ ଜିତେଇବେ, କୋଉ ନିର୍ବାଚନ ମଣ୍ଡଳୀ ଶଙ୍ଖକୁ ଅଧିକ ମାର୍ଜିନରେ ଜିତେଇବେ, ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପୁରସ୍କାର ଦେବେ। ବିଜୁ ପରିବାର ଭିତରେ କମ୍ପିଟିସନ ଲାଗି ପଡ଼ନ୍ତୁ। 4 ତାରିଖରେ ଘୋଷଣା ହବ ଏଇଠି କିଏ ଜିତିଲେ। ହେଲା କଥା ରଖିବେ।
ଏଥର ନିର୍ବାଚନରେ ଗେମ୍ ଚେଞ୍ଜର ହେବ ମାଗଣା ବିଜୁଳି, ସମସ୍ତଙ୍କୁ ବିଏସ୍କେୱାଇ ଓ ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ସହିତ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଘନ ଘନ ପ୍ରଚାର ଏବଂ ବିରୋଧୀଙ୍କୁ ଶାଣିତ ଆକ୍ରମଣ ଲୋକଙ୍କୁ ବେଶ୍ ପ୍ରଭାବିତ କରିଛି ବୋଲି କୁହାଯାଉଛି। Bureau report, Kalinga TV.